ଏଇଭଳି ଆମେ ବର୍ତ୍ତମାନ ଶ୍ରୀମନ୍ଦିର ପାଇଁ ଯେଉଁ ଯିବା ପାଇଁ ପାର୍କିଂରେ ପହଞ୍ଚି ଯାଇଛୁ। ପାର୍କିଂରେ ଆମର ଗାଡ଼ି ଆସିଯାଇଛି ସବୁ, କିନ୍ତୁ ଅସୁବିଧାଟା ଏଇଟା କି ଆମେ ତ ମୋବାଇଲ ଫୋବାଇଲ ନେଇକି ଯାଇପାରିବାନି ନା, ମୋବାଇଲ ପର୍ସ ଫର୍ସ ସବୁ ରଖିଦେଇ ଗାଡ଼ିରେ ଯିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆଉ ନେକ୍ସଟ ଯେଉଁ ଭ୍ୟୁଜ୍ କିଛି ଆପଣଙ୍କୁ ମିଳିବନି। ଡାଇରେକ୍ଟ ମନ୍ଦିରରୁ ରିଟର୍ନ କଲା ପରେ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଭିଡ଼ିଓ ଲାଗିକି ଥାଆନ୍ତୁ। ଆଉ ବର୍ଷା ଛାଡ଼ୁ ହିଁ ନାହିଁ ୟାର, ମୁଣ୍ଡ ଖରାପ ହେଇଗଲାଣି, ବର୍ଷା ଛାଡ଼ୁ ହିଁ ନାହିଁ। ଏଇଠି ମୋବାଇଲ, ଏଇଠି ପର୍ସ ସବୁ ରଖିଦେଇ ଯିବାକୁ ପଡ଼ିବ। ଟୋଟାଲ୍ ଗ୍ରୁପ୍ ଆମର ପଳେଇ ଆସିଛି। ତ ଭିଡ଼ିଓ ଲାଗିକି ଥାଆନ୍ତୁ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଏଇଟା କି ମୁଁ ଯେଉଁ ଆପଣଙ୍କୁ କହୁଥିଲି କ୍ୟାନସେଲ୍ ହେଇଯିବ ଆମର ଇଏଟା, ମାନେ ମୋବାଇଲ ଏଇ ଯେଉଁ ଜାଗାଟା ଆମେ ଗାଡ଼ିରେ ରଖିଦେଇକି ଆସିବୁ ବୋଲି ମୋବାଇଲ କହୁଥିଲି, କିନ୍ତୁ କ୍ୟାନସେଲ୍ ହେଇନି ଜିନିଷଟା। ଏଇଭଳିଆ ଏବେ ଜଣେ ଭାଇ ଆସିଛନ୍ତି ଆମ ସହିତ, ସେ ବ୍ୟାଗ୍ରେ ସବୁ ମୋବାଇଲ ଫୋବାଇଲ ନେଇକି ଆସିଛନ୍ତି। ସିଏ ବ୍ୟାଗ୍ଟା ନେଇକି ପଳେଇବେ, ପୁଣି ରିଟର୍ନ ପଳେଇବେ, ହେଲା କି? ତ ସେଥିପାଇଁ ପ୍ରୋବ୍ଲେମ୍ ନାହିଁ, ଭିଡ଼ିଓ ପୁଣି କଣ୍ଟିନ୍ୟୁ ବନିବ। ଆପଣଙ୍କୁ ବଢ଼ିଆ ଦୃଶ୍ୟ ଗୋଟେ ଦେଖାଉଛି, ପୁରା ହାତ ଟେକିକି କହିଦେବେ ହଉ ବକତେ। ଠିକ୍ ଅଛି, ଭିଉଟା ଦେଖେଇ ଦେଉଛି ଆପଣଙ୍କୁ, ଏଇ ଦେଖନ୍ତୁ, ଦେଖା ହେଲା, ଭଲସେ ଦେଖାଉଛନ୍ତି, ବ୍ୟାକ୍ କ୍ୟାମେରା ଦେଖାଉଛି, ୱେଟ୍ କରନ୍ତୁ ଟିକେ। ଦେଖୁଛନ୍ତି ସାଙ୍ଗମାନେ, ଆମେ ପହଞ୍ଚି ଆସିଲେଣି, ଜାଗା ଉପରକୁ ପହଞ୍ଚି ଆସିଲେଣି। ଆଉ ଟିକେ ଚାଲିବାକୁ ପଡ଼ିବ। ପାଗ ବହୁତ, ବୋଲବମ୍ ବାଲା ବହୁତ ଅଛନ୍ତି, ପାଗ ବହୁତ ଖରାପ। କ'ଣ କରିବା, ଜଗା ଡୋରି ଲାଗିଲା ପାଗ ସବୁ ବାଇପାସ୍ ହେଇଯିବ। ସାଙ୍ଗମାନେ, ଏଠି ବର୍ତ୍ତମାନ ରହିକି ଆମ ଫଟୋ ସେସନ୍ ଟିକେ ହେଉଥିଲା। ଶ୍ରୀମନ୍ଦିରକୁ ବ୍ୟାକଗ୍ରାଉଣ୍ଡରେ ରଖିକି ଫଟୋ ନିଆ ହେଲା, ଫଟୋ ସେସନ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଲାଇନ୍ରେ ଲାଗିବା। ଏତେ ବର୍ଷା ଭିତରେ ବି ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର ଭିଡ଼, କେତେ ଭିଡ଼ ରହିଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଲାଗିଥାନ୍ତୁ। ଏଇଠୁ ବନ୍ଦ ହେବ ଭିଡ଼ିଓଟା, ପୁଣି ମନ୍ଦିରରୁ ଆସିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ ରହିବ। କାରଣ ଏଇଠୁ ଭାଇ ମୋର ମୋବାଇଲ ନେଇଯିବେ, ତାଙ୍କୁ ଦେଇ ଦେଇକି ରିଟର୍ନ ସେ ପଳେଇବେ, ମୋବାଇଲଟା ରହିଯିବ ତାଙ୍କ ପାଖରେ, ଆଉ ଭିଡ଼ିଓ ହେଇପାରିବ ନାହିଁ। ତ ହଁ, ଆଉ ଦେଖିଲେ ତ ଜିନିଷଟା କେମିତି କ'ଣ, ଆଉ ଭିଡ଼ିଓ ଲାଗିଥାନ୍ତୁ। ଆଉ ଦେଖୁଛନ୍ତି ତ କେମିତି କ'ଣ ହେଉଛି କ'ଣ ନାହିଁ। ବର୍ଷା ଚାଲିଛି କଣ୍ଟିନ୍ୟୁ, ୱେଦର ଟିକେ ଖରାପ ଅଛି, ତା ଭିତରେ ବି ଛୁଆ ଆମର ଏଇ ଜାଗାରେ ପହଞ୍ଚି ଯାଇଛନ୍ତି। ଏବେ ଯିବା ଏଣ୍ଟ୍ରି କରିବା ଭିତରକୁ, ଆଉ ଭିଡ଼ିଓ ଲାଗିଥାଇ, ଷ୍ଟେ ଟ୍ୟୁନ୍।
ওরে পাগল হয়ে যাব আমি, পাগল হয়ে যাব, ওরে পাগল হয়ে যাব আমি, পাগল হয়ে যাব।
DJ Sujan, DJ Sujan, DJ Sujan, DJ Sujan.
ସାଙ୍ଗମାନେ ଦେଖୁଛନ୍ତି, ଜାଗା ଉପରେ ଆମେ ପହଞ୍ଚି ଆସିଲେଣି। ଜାଗା ଉପରୁ ପହଞ୍ଚୁ ପହଞ୍ଚୁ ଛୁଆ ପୁରା ମୁଡ଼କୁ ପଳେଇ ଆସିଲେଣି, ପାଣି ଦେଖି ଆମେ ଗାଧେଇବୁ। ଏବେ ଜାଗା ଉପରେ ପହଞ୍ଚିଲେ ଜଣା ପଡ଼ିବ, ମାନେ ପାଣି ପାଖକୁ ପହଞ୍ଚିଲେ ଜଣା ପଡ଼ିବ ଗାଧେଇ ହେବ ନାହିଁ ହେବ। କିନ୍ତୁ ଘରୁ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ଘରୁ ଆସିଛି, ମାନେ କହିଛନ୍ତି କି ଟୋଟାଲି ବର୍ଷା ପାଗ ପାଣିକୁ ଓହ୍ଲେଇବୁ ନାହିଁ। ଆଉ ମୁଁ ସେଇଟା ମାନିକି ମୁଁ ତ ଯିବି ନାହିଁ, କିନ୍ତୁ ସାଙ୍ଗମାନେ କ'ଣ କରୁଛନ୍ତି କ'ଣ ନାହିଁ ଟିକେ ଦେଖିବା, କେମିତି କ'ଣ ଗାଧା ପାଧା କରୁଛନ୍ତି କି କରୁନାହାନ୍ତି। ପାଖକୁ ଯାଇକି ଟିକେ ଭିଡ଼ିଓ ବନେଇବା, ଟିକେ ସିନ୍ର ମଜା ନେବା, ଥଣ୍ଡା ଥଣ୍ଡା ପବନ ଟିକେ ଖାଇବା, ଆପଣ ଟିକେ କହିବା ଫୋନରେ କ'ଣ କହୁଛି, ଭିଡ଼ିଓ ନାଗିକି ଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ନିହାତି କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗୁଛି। ଆବାଜ ତ ସାଙ୍ଗମାନେ, ପ୍ଲାନ୍ରେ ଆସିଯାଇଛି ଚେଞ୍ଜ। ବର୍ତ୍ତମାନ ଆମେ ସି ବିଚ୍କୁ ନ ଯାଇ ଯାଉଛୁ ଲୋକନାଥ, କାରଣ ଲୋକନାଥ ଦର୍ଶନଟା ନିହାତି ଇମ୍ପୋର୍ଟାଣ୍ଟ ଗୋଟେ ଟୁର୍ରେ। ତ ସେଥିପାଇଁ ସାଙ୍ଗମାନେ ମନ ବନେଇଲେ କି ଲୋକନାଥ ଯିବା। ତ ବର୍ତ୍ତମାନ ଗାଡ଼ି ଆମର ଡାଇରେକ୍ସନ୍ ଚେଞ୍ଜ କରିସାରିଛି ଲୋକନାଥ ଆଡ଼କୁ। ତ ଚାଲନ୍ତୁ, ଜାଗା ଉପରୁ ଯାଇକି ଡିଟେଲ୍ ଆପଣଙ୍କୁ ଦେଖାହେବ, କେମିତି କ'ଣ ଜିନିଷ ସିଷ୍ଟମ୍ ଆପଣଙ୍କୁ ଦେଖେଇବା, ସେୟାର କରିବା। ଠିକ୍ ଅଛି, ରହିଲି। ମାନେ ଜାଗା ଉପରେ ଆମେ ସାଙ୍ଗମାନେ, ଜାଗା ଉପରେ ଆମେ ପହଞ୍ଚି ସାରିଛୁ। ଏବେ ଆମେ ଯାଉ ଚାଲି ଚାଲି। ଜୋତା ଫୋତା ଦେଖନ୍ତୁ ନାହିଁ, ଜୋତା ଗାଡ଼ିରେ ରଖା ହେଇଯାଇଛି, କାରଣ ସେଠି ପୁଣି କିଏ ଦେବ ପାର୍କ, ମାନେ ଜୋତା ଫୋତା ରଖିବା ପାଇଁ ପଇସା ଦେବ। ତ ସେଥିପାଇଁ ଜୋତା ଗାଡ଼ିରେ ହିଁ ରଖା ହେଇଗଲା। ବର୍ତ୍ତମାନ ଆମେ ଖାଲି ପାଦରେ ଚାଲି ଚାଲି ପ୍ରଭୁ ଲୋକନାଥଙ୍କୁ ଦେଖା କରିବାକୁ ଯାଉଛୁ, ଦେଖା କରିବାକୁ, ଦର୍ଶନ କରିବାକୁ ଯାଉଛୁ, ଆଶୀର୍ବାଦ ନେବା ପାଇଁ ଯାଉଛୁ। ଠିକ୍ ଅଛି, ତ ଚାଲନ୍ତୁ ଆପଣ ମୋ ସହିତ, ଆପଣ ବି ମୋ ସହିତ ଚାଲନ୍ତୁ, ଆପଣ ବି କିଛି ଆଶୀର୍ବାଦ, କିଛି
ଆପଣମାନେ ବି
ଦର୍ଶନ କରି ଆସିବେ। So let's go. So ସାଙ୍ଗମାନେ, ଜିନିଷଟା ଏଇଭଳିଆ ଆମେ ବହୁତ କ'ଣ କହିବି, ଲୋକନାଥରେ ବି ଏଇଭଳିଆ ଆପଣ ତ ଜାଣିଛନ୍ତି ମୋବାଇଲ ଫୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଆମେ ନେଇପାରିଲୁ ନାହିଁ, ଆପଣ ଦେଖେଇ ପାରିଲୁ ନାହିଁ, ତ ଆମେ ସେଥିପାଇଁ କ୍ଷମା ପ୍ରାର୍ଥୀ। ବଟ୍ ଏବେ ଦର୍ଶନ ଫର୍ଶନ ଆପଣମାନଙ୍କ ପାଇଁ ମୁଁ ଟୋଟାଲ୍ ଉପରେ କ'ଣ କହନ୍ତି ତାକୁ କହିଦେଇଛି, ଆଉ ଯାହା କହିବା କଥା। ଆଉ ଆମର ସବସ୍କ୍ରାଇବର, ଆମର ଭିଉଅର୍ସମାନଙ୍କୁ ବି ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ଠିକ୍ ଅଛି, ତ ତାପରେ ଏବେ ଆମର ଦର୍ଶନ କମ୍ପ୍ଲିଟ୍ ହେଇଯାଇଛି, ଏବେ ଆମେ ବାହାରିବା। ଠିକ୍ ଅଛି, ଗାଡ଼ି ଫାଡ଼ି ରେଡ଼ି ହେଇସାରିଲାଣି, ପିଲା ସବୁ ଜଗିଛନ୍ତି। Let's go.
ସାଙ୍ଗମାନେ, ଏ ରହ। ସାଙ୍ଗମାନେ, ମୁଡ୍ ପୁରା ଖରାପ। ମୁଡ୍ ଏଥିପାଇଁ ଖରାପ କି ବର୍ଷା ଜମା ପିଛା ଛାଡ଼ୁନାହିଁ। ଟୋଟାଲ ଉପରେ କହିବାକୁ ଗଲେ ଜିନିଷଟା ହେଲା, 4ଟା ବେଳକୁ ବର୍ଷାଟା ଛାଡ଼ି ଯାଇଥିଲା। ଆମେ ଆରାଉଣ୍ଡ 5ଟା 5:30 ଭିତରେ ଆମେ ଜାଗା ଉପରେ ପହଞ୍ଚି ଯାଇଥିଲୁ, ବିଚ୍, ଗୋଲ୍ଡେନ୍ ବିଚ୍। ଯେମିତି ଆମେ ରହିଛୁ, ଗାଡ଼ିଟା ଛିଡ଼ା କରି ଚଲେଇବା ପାଇଁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, କଣ୍ଟିନ୍ୟୁ ବର୍ଷା ଚାଲିଛି ବାହାରେ। ତ ସେଥିପାଇଁ ଆମେ ସେଇ ଗାଡ଼ି ଭିତରେ ବସିକି ଅଛୁ ଆଉ ଅପେକ୍ଷା କରିଛୁ କି କେତେବେଳେ କ'ଣ ଛାଡ଼ିବ। ଛାଡ଼ିଲେ ଟିକେ ଯିବୁ, ବିଚ୍ର ଆନନ୍ଦ ନେବୁ, ମଜା ନେବୁ, ଆପଣଙ୍କୁ ବି ମଜା ଦିଲେଇବୁ। ବଟ୍ ୱେଦରର କିଛି ଆଉ ଇଚ୍ଛା, ଅଲଗା ଇଚ୍ଛା କିଛି ଅଛି ୱେଦର ଯାହା ଲାଗୁଛି। ତ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ। ତ ଚାଲନ୍ତୁ, ସାଙ୍ଗରେ ମିଶିକି ଅପେକ୍ଷା କରିବା। Let's go. ଦେଖନ୍ତୁ, ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଆପଣ କ'ଣ କହିବେ ନା ହେଉନଥିବ କାଳେ। ହେଭି ବର୍ଷା ସାଙ୍ଗମାନେ, ହେଭି ବର୍ଷା, ବଡ଼ ବଡ଼ ପୁରା ଠୋପା, ମୁହଁରେ ପଡ଼ିଲେ ମୁହଁରେ କଣା ହେଇଯିବ ସେଇଭଳିଆ ବର୍ଷା। ଆପଣ ଦେଖିପାରୁଥିବେ ସେଇ ସ୍କୁଟିଟାକୁ। ଦେଖନ୍ତୁ ସ୍କୁଟି ପାଖକୁ, ଏଇ ଦେଖନ୍ତୁ ଜିନିଷଟା, ଦେଖୁଛନ୍ତି କୋଉ ଭଳିଆ ବର୍ଷାଟା ହେଉଛି। ଆଉ କିଛି ବାଟ ନାହିଁ। ଏବେ ଡିସାଇଡ୍ ଇଆ ହେଇଛି କି ବିଚ୍ ବୁଲାବୁଲି କ୍ୟାନସଲ୍, ସିଧା ଏବେ ଗାଡ଼ି ଯିବ ରୁମ୍କୁ, ହୋଟେଲକୁ, ହୋଟେଲ ଏମ୍ପାୟାର। ତ ସେଠି ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ପୁଣି ୱେଦରକୁ ଦେଖିକି ମେ ବି ପୁଣି ପ୍ଲାନ୍ ଚେଞ୍ଜ କରାହେଇଯାଇପାରେ। ତ ଷ୍ଟେ ଟ୍ୟୁନ୍, କ'ଣ ହେଉଛି କ'ଣ ନାହିଁ ଜାଣିବା ପାଇଁ ଭିଡ଼ିଓ ଲାଗିଥାନ୍ତୁ ଚୁମ୍ବକ ଭଳିଆ।
ଇଏ ବର୍ଷା ଆଉ ଛାଡ଼ିବନି।
ସାଙ୍ଗମାନେ, ମୁଣ୍ଡ ପୁରା ଟିଣ ଟିଣ, କ'ଣ କହିବି। ଏଇଟା କି ଜିନିଷ ଟୋଟାଲି ଯେଉଁ ଆରେଞ୍ଜମେଣ୍ଟ ହେଇଛି ଆମର ଗେଟ୍ ଟୁଗେଦର ପାର୍ଟି, ଯେଉଁଟା ବି ଆମର ସେଲିବ୍ରେସନ୍, 8 ଇୟର୍ ସେଲିବ୍ରେସନ୍ ଯାହା ବି ହେଉଛି, ଆରେଞ୍ଜମେଣ୍ଟ ଭିତରେ ମୋତେ ଗୋଟିଏ ଦାୟିତ୍ୱ ଦିଆଯାଇଥିଲା, ଯେଉଁଟାକି ଥିଲା ନାଇଟ୍ ପାର୍ଟିର ଆରେଞ୍ଜମେଣ୍ଟଟା। ନାଇଟ୍ରେ ଯେଉଁ ପାର୍ଟି ହେବ, ସେଲିବ୍ରେସନ୍ ହେବ 2 ଘଣ୍ଟା 2.5 ଘଣ୍ଟା ପାଇଁ, ତାକୁ ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଥିଲା ମୋତେ। ଠିକ୍ ଅଛି, ତ ତା ପାଇଁ ଗୋଟେ ହଲ୍ ଦରକାର। ହଲ୍ରେ କେକ୍ କଟିଂ ବଗେରା ହେବ, ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେବ, ଏସବୁ ଜିନିଷ କରିବା ପାଇଁ ଦିଆଯାଇଥିଲା ମୋତେ ଦାୟିତ୍ୱ। ତ ମୁଁ ତାକୁ ହାଲକାରେ ନେଇଗଲି। ମୁଁ ଭାବିଲି ହଁ, ପୁରୀକୁ ଯାଉଛି, ଏତେ ହୋଟେଲ କେଉଁଠି ନା କେଉଁଠି ତ ଫଟସେ ମିଳି ହିଁ ଯିବ। ବଟ୍ ଏଠି ଆସି ଜଣା ପଡ଼ିଲା କି ବାପରେ ବାପ, ବହୁତ ମୁସ୍କିଲ। ଯେତେ ଜାଗା ରହୁଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଜାଗା ଫୁଲ୍ ରହୁଛି, ନହେଲେ ବହୁତ ହାଇ ପ୍ରାଇସ୍। ତ ଏମିତି ମାନେ ପିଲା ବହୁତ ମୋ ଉପରେ ଟେନସନ୍ ଫାୟାର, ବହୁତ କଥା ଶୁଣେଇ ସାରିଲେଣି ମୋତେ। ମୋତେ ଭଲ ଲାଗିଲାନି। ମୁଁ ଏବେ ଯାଇ ବର୍ଷାରେ ବାହାରେ ବୁଲି ବୁଲି ସବୁ ହୋଟେଲ ଦେଖି ଦେଖି ଆସିଲି ଜଷ୍ଟ। କିନ୍ତୁ ସେମ୍ ସିଚୁଏସନ୍, କେଉଁଠି କେଉଁଠି ଗୋଟେ ଜାଗାରେ 2-2.5 ହଜାର ଭିତରେ ଜିନିଷ ଫାଇନାଲ୍ ହେଇଛି। ବଟ୍ ଶୁଣିବାକୁ ମିଳୁଛି କି ଆମ ପିଲା ଏଇଠି ହିଁ କିଛି ଗୋଟେ କରିଦେଇଛନ୍ତି ଆରେଞ୍ଜମେଣ୍ଟ। ଯେଉଁ ହୋଟେଲ ଆମେ ଅଛୁ, ସେ ହୋଟେଲରେ ହିଁ କିଛି ଆରେଞ୍ଜମେଣ୍ଟ କରିଦେଇଛନ୍ତି। ତ ଦେଖିବା କ'ଣ ଆରେଞ୍ଜମେଣ୍ଟ ହେଉଛି ଆଉ ଟିକେ କ'ଣ ହେଲା କ'ଣ ନାହିଁ, ଆପଣଙ୍କୁ ମୁଁ ଜଣାଉଛି। ଠିକ୍ ଅଛି, ଆଗକୁ ଭିଡ଼ିଓ ଲାଗିଥାନ୍ତୁ। ଓ ହଁ, ଆଜି କି ବାର? ବୁଧବାର ନା ନନ୍ ଭେଜ୍? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲା ଡିନରର। ଆମେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ। ଟୋଟାଲ୍ ଉପରେ ଜାଗାଟା ଦେଖୁଛନ୍ତି କେଉଁ ଭଳିଆ, ଆପଣ ଦେଖିପାରୁଥିବେ। ଭାଇମାନେ ହାଏ କରିଦେଉଛନ୍ତି, ବାସ୍ ବଢ଼ିଆ ସୁନ୍ଦର। ଏପଟେ ବି ଅଛନ୍ତି ଭାଇମାନେ। ଠିକ୍ ଅଛି, ତ ଜିନିଷଟା ଏଇଭଳିଆ ବହୁତ ମାନେ ବହୁତ କସରତ ପରେ ସବୁକିଛି ଫାଇନାଲ୍ ହେଲା, ସବୁ ୱେଲ୍ ଆଣ୍ଡ ସେଟଲ୍। ବର୍ତ୍ତମାନ ଆମେ ଜାଗା ଉପରେ ପହଞ୍ଚି ଯାଇଛୁ। ଏବେ ହେବ ଆମର ଡିନର ଷ୍ଟାର୍ଟ। ଡିନର ପରେ ଅଛି ପ୍ରୋଗ୍ରାମ୍, ଆପଣଙ୍କର ପାର୍ଟି ପ୍ରୋଗ୍ରାମ୍ ଅଛି। ଆପଣଙ୍କୁ ଟୋଟାଲ୍ ଡିଟେଲ୍ ଉପରେ ଆପଣଙ୍କୁ ସେୟାର କରିବି, କଣ୍ଟିନ୍ୟୁ ସେୟାର କରିଦେବି ଡିଟେଲ୍ ଭିଡ଼ିଓ, କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଭିଡ଼ିଓ ଲାଗି ରୁହନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଠିକ୍ ଅଛି, କମେଣ୍ଟ କରି କହିବେ ଜାଗାଟା କେମିତି ଲାଗୁଛି। ଠିକ୍ ଅଛି, ଫାର୍ଷ୍ଟ ଆଇଟମ୍ ଆମ ପାଖରେ ପହଞ୍ଚି ଯାଇଛି। ଫାର୍ଷ୍ଟ ଆଇଟମ୍ ଯେଉଁଟାକି ନାଁ ହେଲା cream of veg soup, cream of veg soup। ଠିକ୍ ଅଛି, ଦେଖନ୍ତୁ ଜିନିଷଟା ହେଲା କ'ଣ। ଏଟା ଗୋଟେ ୱାନ୍ ଟାଇପ୍ ଅଫ୍ ସୁପ୍। ଦେଖିବା କେମିତି କ'ଣ ଲାଗୁଛି, ଟିକେ ଟେଷ୍ଟ। ଚଲବେ। ଏଇଟା ଗୋଟେ କ'ଣ ବାଡ଼ିଟେ ଦେଇଛନ୍ତି ସାଙ୍ଗମାନେ, ବାଡ଼ି। I don't know what is this. It's look like a ବାଡ଼ି ଷ୍ଟିକ୍। ତ ଏଟାକୁ ବି ଖାଇ ଦେଉଛନ୍ତି। ଏଇ ପିଲାଟାକୁ ଦଉନାହାନ୍ତି, ହେଲେ ଆମ ମନ ଭାରି ଦୁଃଖ, ସମସ୍ତେ ଖାଇଲେ, ଆକୁ ଦଉନାହାନ୍ତି।
ଏଇନା ଦେଖେଇଥିଲୁ, ମୋବାଇଲଟା ଭାଙ୍ଗି ଦେଇଛି। ଭଲ ଲାଗୁନି, ଭଲ ଲାଗୁନି ନବୁ।
ତୁ ଭାବନା ମୁଁ ବହୁତ ଚାଉମିନ ଖାଉଛୁ ବୋଲି। କ'ଣ ହେଇଯାଇଛି?
ତା ଅପେକ୍ଷା ଆମର ସେ ଯୋଉ ଆମେ ଏଠି ଖାଉଥିଲେ ଜୋରଦା ବାଇପାସ୍ ପାଖରେ ଯେଉଁ, କ'ଣ ତା ନା, କି ହୋଟେଲ ସେଟା, କି ନା?
ସୁପିଂ। ସାଙ୍ଗମାନେ, ବଡ଼ ବଡ଼ ହୋଟେଲରେ ଟୋଟାଲି ଖାଇବାକୁ ଆସିବନି। କସମ, ଏତିକି ଲେଟ୍। ଆପଣ ଯଦି ବାହାର ପାଖ ହୋଟେଲ କେଉଁଠି ଖାଇଥାନ୍ତା ନା, ଚାରିଥର ଖାଇକି ଉଠି ସାରନ୍ତେଣି। ଆମେ ମାନେ 45 ମିନିଟ୍ରୁ ଘଣ୍ଟେ ହେଲାଣି ଆମେ ବସିଛୁ। ମାନେ ଏଇ ଲାଇନ୍ଟା ରୋଟା ଏପର୍ଯ୍ୟନ୍ତ ଆମର ପାଇନେ। ସେପଟେ ଛୁଆ ଖାଇକି ଉଠିଗଲେଣି, ଏପଟେ ଚଲେଇଛନ୍ତି। ଏପଟ ଲାଇନ୍ ଛୁଆ ଖାଇକି ଉଠିବେ, ଏପଟେ ଲାଗି ନାହିଁ, ଏପଟେ ପ୍ଲେଟ୍ ଲାଗି, ପ୍ଲେଟ୍ ଅଛି, ଖାଇବା ଆସିନି ଏପର୍ଯ୍ୟନ୍ତ।
ଭାଇ, ଆଗରୁ ଥରେ ଗୋଟେ ଭିଡ଼ିଓ ବନେଇଛନ୍ତି ଭାଇ, ଦେଖିଛନ୍ତି, ମୋର ମିଳିନଥିଲା ବେଳେ ସେ କମେଣ୍ଟ କରିଥିଲେ। ଏବେ ମୁଁ ଖାଉଛି।
ତା ପ୍ରତି ବଦଳରେ ମୁଁ ହଇରାଣ।
କର୍ମା ଭାଇ, କର୍ମା।
ଏଇଭଳିଆ ଜିନିଷ।
ମିଳିବ ନା?
ଘଣ୍ଟେ, ଗୋଟେ ଘଣ୍ଟା, 1 ଆୱାର ମାଲପନ୍ତା ଆସିନି। ସାଙ୍ଗମାନେ, ଫାଇନାଲି ଖାଇବା ଆସିଯାଇଛି। ଏବେ ଟୋଟାଲି ଉପରେ ଖିଆ ପିଆଟା ହେବ। ଆଇଟମଟା ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ନା ଗୁଡ଼ା ମୁଁ କିଛି ବି ଜାଣିନି, ଆପଣ ବି ଜାଣିଥିବେ। ଏଇ ହେଲା ଆଇଟମ୍, ଆଜିର ମୁଖ୍ୟ ଆକର୍ଷଣ। ତ ଚାଲନ୍ତୁ ଆରମ୍ଭ କରିଦେବା, ଲେଟ୍ କରେନି। ବହୁତ ବିଳମ୍ବ ପରେ, ଆରାଉଣ୍ଡ ଗୋଟେ ଘଣ୍ଟା ପରେ ଖାଇବା ଆସିଛି। ସବର କା ଫଲ ମିଠା। ଗୋଟେ ଘଣ୍ଟା ପରେ କମ୍ପ୍ଲିଟ୍ ହେଇଛି, ଥାଳି ଆସି ଆମ ପାଖରେ ପହଞ୍ଚିଛି। ଆଉ ଏବେ ଲେଟ୍ କରିବା ନା, ଘପା ଗପ ଘପା ଗପ ନାଦି ଚାଲିଯିବା, ଦାନା ନେଇଯିବା। ତାପରେ ପୁଣି ପାର୍ଟି ଫାର୍ଟି ଅଛି ନା, ସିଆଡ଼େ ଯିବା, ପୁଣି ପ୍ରୋଗ୍ରାମ୍ ଅଛି। ତ ଷ୍ଟେ ଟ୍ୟୁନ୍।
ଆଜି 2 ଅଗଷ୍ଟ 2023। ଆଜି ଆମର ଚାକିରି ଜଏନିଂର 8 ବର୍ଷ ହେବା ପାଇଁ ଯାଉଛି ଆଜି ରାତି 12ଟାକୁ। ଆଉ ଆମର କାଲିକୁ ଆମେ ଆମର 8 ବର୍ଷ ଜବ୍ ହେଇଯିବ ଟାଟା ଷ୍ଟିଲରେ। ସମସ୍ତଙ୍କୁ ସେଥିପାଇଁ ମୋର ଶୁଭେଚ୍ଛା।
ହଁ ବେ, ତାଳି ମାରି ଆସିନାହିଁ କି? ତାଳି ମାରୁନା।
ନା ନା, ଥାଉ, ଅଛି ଦୋକାନ।
ସିଏ ଫାଲତୁ ଯାତ୍ରା କ'ଣ ପାଇଁ? ଛାଡ଼। ତ ସାଙ୍ଗମାନେ, ଜିନିଷଟା ଏଇଭଳିଆ, ଟୋଟାଲି ଗେଟଅପ୍ ସେଟଅପ୍ ସବୁ ଟୋଟାଲ ଉପରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଜାଗା ଉପରେ ଟୋଟାଲି ଭାଇମାନେ ବସି ପଡ଼ୁଛନ୍ତି। ଯେଉଁମାନେ ସିନିୟର ମୋଷ୍ଟ, ଯେଉଁମାନେ ଲିଡ୍ କରୁଛନ୍ତି ଟିମ୍କୁ, ସେମାନେ ଜାଗା ଉପରେ ବସେଇଛନ୍ତି। ଇଗ୍ନୋର ମାରନ୍ତୁ। ଏବେ ଆମେ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଟୋଟାଲି ଭିଡ଼ିଓ ଲାଗିକି ଥାନ୍ତୁ ଚୁମକ ଭଳିଆ। Let's see what is going. ଚାଲ ପିଲାମାନେ।
କାଟିବ କଣ ଆଗ?
ଆଉ କେକ୍ଟା ଟିକେ ଦେଖି ଦିଅନ୍ତୁ।
ଆଗ ଡିଆଁ ହବ, ତାପରେ କାଟିବ।
ରୁହ, ସେ କଣ ପ୍ରିପେୟାର?
ଭଲ ଲାଗୁନି, ମନ ଟିକେ କହିବ। ବସ ବସ, ମନ ଟିକେ କହିବ।
ଦେଖିଲେ ତ ସାଙ୍ଗ, କେକ୍ ଗୋଟେ ବହୁତ ସୁନ୍ଦର ହେଇଛି କେକ୍ଟି। ଆଉ ଭାଇମାନେ ବହୁତ ହେଲ୍ପ ବି କରିଛନ୍ତି, ହେଲ୍ପିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି ବହୁତ ହେଲ୍ପ କରୁଛନ୍ତି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ସବୁ କିଛି ବଢ଼ିଆ, ସବୁ ସୁନ୍ଦର, ପିଲା ବି ସୁନ୍ଦର, ସବୁ ଭଲ। ଭିଡ଼ିଓରେ ଲାଗିଥାନ୍ତୁ, ଆପଣ ବି ଭଲ। ତ ଚାଲନ୍ତୁ ଦେଖିବା ଭାଇ କ'ଣ କହୁଛନ୍ତି ଟିକେ। ଭାଇ କ'ଣ କରୁଛନ୍ତି, ଟିକେ କ'ଣ କହୁଛନ୍ତି ଟିକେ ଶୁଣିବା ଚାଲନ୍ତୁ। ତ ସମସ୍ତଙ୍କର କଥା ସରିଯାଇଛି, ଆଉ ଏତିକି କହିକି ଆମେ ଆମର ବକ୍ତବ୍ୟକୁ ଶେଷ କରୁଛେ। ଆଉ ଏବେ କେକ୍ କଟିଂ ପ୍ରୋଗ୍ରାମ ଚାଲୁ ହବ। ତ ପିଲାମାନେ, ଜୟ ଟାଟା ଷ୍ଟିଲ୍।
ଜୟ ଟାଟା ଷ୍ଟିଲ୍।
ଭିଡ଼ିଓ କର, ଭିଡ଼ିଓ କର, ସମସ୍ତଙ୍କ ଭିଡ଼ିଓ କର।
ଭିଡ଼ିଓ ବନା।
ହଁ, ଚାଲ ହିମାଂଶୁ ଭାଇ, କାଟ।
ଏ
ମିଶିକି କାଟ ହିମାଂଶୁ, ତମେ।
ହଉ, ଆଉ କ୍ୟାଣ୍ଡେଲ ଦରକାର ନାହିଁ।
କ୍ୟାଣ୍ଡେଲ ଦରକାର ନାହିଁ।
କ୍ୟାଣ୍ଡେଲ ଦରକାର ନାହିଁ।
ଆମେ ହିନ୍ଦୁବାଦୀ।
ଜିନିଷଟା ଏଇଭଳିଆ। ବର୍ତ୍ତମାନ ଟୋଟାଲ ଉପରେ କେକ୍ କଟାକଟି ଉପରେ ଆମେ ପହଞ୍ଚି ଯାଇଛୁ। କେକ୍ କଟିଂଟା ଷ୍ଟାର୍ଟ ହବ। So let's do it. ଚାଲ ବେ, ଫୁଟା ବେ। ପୁରା ସେଭ୍ କରିଦେଇଛି କେକ୍ଟାକୁ। ଏବେ ଟିକେ କେକ୍ ଫେକ୍ କଟିଂ ହବ, ଡ୍ୟାନ୍ସ ଫାନ୍ସ ହବ। ଟୋଟାଲ ଉପରେ ଜିନିଷ ଆପଣଙ୍କୁ ସେୟାର କରାହବ। ସାଙ୍ଗମାନେ, ଲାଗିକି ଦିଅ ଭିଡ଼ିଓ। ତ ସାଙ୍ଗମାନେ, ଜିନିଷଟା ଏଇଭଳିଆ। ବର୍ତ୍ତମାନ ଟୋଟାଲ ଉପରେ ଆମର ପାର୍ଟି is over. ତାପରେ ପିଲାମାନେ ବି ଥକି ଯାଇଛନ୍ତି। ଟୋଟାଲି ଗ୍ରୁପ୍ ଫଟୋ, ଯେଉଁ ଯେମିତି କଲେଜ ସ୍କୁଲ ସରିଲା ପରେ ଗୋଟେ ଗ୍ରୁପ୍ ଫଟୋ ହୁଏ, ଟୋଟାଲି ସେମିତି ଗୋଟେ ଫଟୋ ହେଇଯାଇଛି ଆମର। ମାନେ ଆମେ ଜାଣିଲୁ ଯେ 8 ବର୍ଷ ଆମର କମ୍ପ୍ଲିଟ୍, ନବବର୍ଷରେ ଆମେ ପାଦ ଦେଉଛେ। ଆଉ ଷ୍ଟାଫ୍ ଭାଇମାନେ ବହୁତ ଆମକୁ ହେଲ୍ପ କଲେ, ଫଟୋ ଫଟୋ ଉଠାଠୁ ଆରମ୍ଭ କରି କେକ୍ ଫେକ୍ କଟିଂରେ ବହୁତ ହେଲ୍ପ କଲେ। ଭାଇଙ୍କ ନାଁ, ଆପଣଙ୍କ ନାଁଟା? କାର୍ତ୍ତିକ। କାର୍ତ୍ତିକ ଭାଇ, ଆପଣଙ୍କ ନାଁ? ଦିଲ୍ଲୀପ। କାର୍ତ୍ତିକ ଭାଇ ଆଉ ଦିଲ୍ଲୀପ ଭାଇ ପୁରା ଘୋଘା ଉପରେ ପୁରା ଅଲଗା ପ୍ରକାର ଖେଳ କରିଦେଲା ଆମ ସହିତ। ବହୁତ ସପୋର୍ଟ ଥିଲା ତାଙ୍କର।
ଆଉ ଭାଇମାନେ ବି ଆଉ କିଛି କ'ଣ କହିବ କି? ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ରାତି ଏଇଠି ସମାପ୍ତ। କାଲି ପୁଣି ଦେଖା ହବ, ଅଲଗା ଜାଗାକୁ ଯିବା, ନୂଆ ଜିନିଷ ଏକ୍ସପିରିଏନ୍ସ କରିବା। Let's go, good night.
আমি পাগল হয়ে যাব, ওরে পাগল হয়ে যাব, আমি পাগল হয়ে যাব।
DJ Sujan, DJ Sujan, DJ.